ରାତି 3ରୁ ଉଠି ଦେଖିଲା ବେଳକୁ ପୁଷି କେତେ ସାରା ପାନ ଭାଙ୍ଗିଲାଣି। କ'ଣ ପାଇଁ ପାନ ଭାଙ୍ଗୁଛି ତ ପଚାରିବାରୁ କହିଲା, ଦେଖିବୁ ଯା ବାହାରେ କ'ଣ ଆସୁଛି। ତ ମୁଁ ଟିକେ କନଫ୍ୟୁଜ୍ ହେଇଗଲି, କ'ଣ ବାହାରେ ଆସୁଛି? ବାହାରକୁ ବାହାରିଗଲି। ଦେଖିଲା ବେଳକୁ ବାହାରେ ଶଙ୍ଖ ଘଣ୍ଟା ବାଜୁଛି। ରାତି 3 ହେଇଥାଏ। ତ ଗୋଟେ ଦୂରରୁ ଦେଖିଲା ବେଳକୁ ଗୋଟେ ଘର ଛାଡ଼ିକି ସେପଟ ଘରରେ ଠାକୁର ଆସୁଛନ୍ତି। ଆମ ଘରକୁ ବି ଆସିବେ, ସେଥିପାଇଁ ବସିକି ମା ଝିଅ ପାନ ଭାଙ୍ଗୁଛନ୍ତି। ତ ମୁଁ ଏବେ ଘରକୁ ପଳେଇ ଆସିଲି ପ୍ରିପେୟାର ପାଇଁ। ତ ମୁଁ ଦୌଡ଼ି ଦୌଡ଼ି ଆସି ଠାକୁର ଆସିଗଲେ, ତ ଭୋଗ ଫୋଗ ନେବାକୁ ପଡ଼ିବ। ତ ଭୋଗ ଫୋଗ ସଜାଡ଼ି ଦେଇକି ତ ଠାକୁର ପାଖକୁ ଫାଷ୍ଟ ମୁଁ ନେଇ ଆସିଲି, ରଙ୍ଗୋଲି ଫଙ୍ଗୋଲି ନେଇ ଆସିଲି, ଧୂପ ଫୂପ ନେଇ ଆସିଲି। ଠାକୁରଙ୍କର ଆଳତି ହେଲା। ତ ତାପରେ
ବୋଉ ଫୁଙ୍କି ପାରୁନୁ ଆନି ଦେଖ, I କତିରୁ ଶଙ୍ଖ ନେଇ ଆ, ଫୁଙ୍କି ପାରୁନାହାନ୍ତି I. ଧ ଧ, ମୁଁ ଶଙ୍ଖ ଫୁଙ୍କିନି। ଆଳତି ନେଇ ଆଇଲୁ।
ଆମ ଗାଁରେ ଯେହେତୁ ଦୁଇଟା ଠାକୁର, ଗୋଟେ ଠାକୁର ଭୋଗ ଖାଇ ଯାଇସାରିଲା ପରେ ପୁଣି ଗୋଟେ ଠାକୁର ଆସି ପହଞ୍ଚିଗଲେ। ତ ମୁଁ କ'ଣ କଲି ନା, ଠାକୁରଙ୍କୁ ଦେଖି ସାରିଲା ପରେ ଶଙ୍ଖ ଟିକେ ଫୁଙ୍କିଦେଲି। ଫୁଙ୍କି ସାରିଲା ପରେ ପୁଣି ଭୋଗ ଆଣିବା ପାଇଁ ଚାଲିଲି।
ଆଜ୍ଞା, ଭାଇଆଣୀ ଡାକି ଡାକି ଅଫେନ୍ସ କରିଦଉଛ।
ଇଏ ଭାଇ ନା ଦାଦା କଣ ଲୋ? ଭାଇ ତ, ଭାଇ ତ, ଦାଦା ତ ନୁହେଁ, ଭାଇ।
ଆମ ଗାଁରେ ଦୁଇଟା ଠାକୁର। ଏଟା ହେଲା ଶ୍ୟାମସୁନ୍ଦର, ତ ଆଗରେ ଗଲେ ରାଧା ମାଧବ।